କଣ ଘଟିଲା ଯେ ସେ 3 ଦିନରେ ତାଙ୍କର ଡେଥ୍ ହେଇଗଲା? କାହିଁକି? କୋଉଠି ନା କୋଉଠି ଇଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତତ୍ ସହିତ ସବୁଠୁ ବଡ କଥା, ତାଙ୍କ ମା ଗୋଟେ ପ୍ରତିକ୍ରିୟାରେ ରଖିଥିଲେ, ରାତି 2ଟା ବେଳେ ଗୋଟେ ଝିଅ ଆସିଥିଲା। ସେ ଝିଅ କିଏ? ସେ ଝିଅ କାହିଁକି ଆସିଥିଲା? ରାତି 2ଟା ବେଳେ ଏମ୍ସ ରେ କିଏ ପରମିଶନ ଦେଇଥିଲା ଆଇସିୟୁ ଭିତରକୁ ଯିବା ପାଇଁ? ତାର ସିସିଟିଭି ସାର୍ବଜନୀନ ହେଲାଣି କି? ଯଦି ସାର୍ବଜନୀନ ହେଇନି, କାହିଁକି ହେଇନି? କୋଉ ପରିପ୍ରେକ୍ଷୀରେ ଏମ୍ସ କର୍ତ୍ତୃପକ୍ଷ ତାଙ୍କୁ ରାତି 2ଟା ବେଳେ ତାଙ୍କୁ ଆଲାଉ କରିଥିଲେ ଯିବା ପାଇଁ? ଏଇଟା ଗୋଟେ ଆଜ୍ଞା ସବୁଠୁ ଗୋଟେ ବଡ ପ୍ରଶ୍ନ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ସେଇ ବିଶିଷ୍ଟ କଣ୍ଠଶିଳ୍ପୀ ଯିଏ, ଯାହାଙ୍କ ଗୀତ ସାରା ରାଜ୍ୟରେ କଣ, ରାଜ୍ୟ ବାହାରେ ମଧ୍ୟ ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଛି ଏବଂ ପ୍ରତ୍ୟେକଟି ଗୀତ ତାଙ୍କର ସୁପର ଡୁପର ହିଟ୍ ହେଇଛି। ଆମେ ହ୍ୟୁମାନ ସାଗରଙ୍କ କଥା କହୁଛୁ ଏବଂ ସେଇ ହ୍ୟୁମାନ ସାଗରଙ୍କର ଏଭଳି ଯେଉଁଭଳି ଭାବରେ ଅକାଳ ବିୟୋଗ ହୋଇଛି, ଏଥିରେ ସାରା ରାଜ୍ୟବାସୀ କୁହନ୍ତୁ ଏବଂ ରାଜ୍ୟ ବାହାରେ ମଧ୍ୟ ସମସ୍ତେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ତା ସହିତ ଇଏ ଗୋଟେ ଓଡ଼ିଆ ସଙ୍ଗୀତ ଜଗତର ଗୋଟେ ଅପୂରଣୀୟ କ୍ଷତି, ଯାହାକୁ କେହି କେବେ ପୂର୍ଣ୍ଣ କରିପାରିବେନି। ତେବେ ଆମ ସହିତ ଅଛନ୍ତି ହ୍ୟୁମାନ ସାଗରଙ୍କର ଜଣେ ଅତି ଅନ୍ତରଙ୍ଗ ବନ୍ଧୁ, ଯାହାଙ୍କର ହ୍ୟୁମାନଙ୍କ ସାଗରଙ୍କ ସହିତ ଅନେକ ନିବିଡ଼ ସମ୍ପର୍କ ରହିଛି ଏବଂ ତାଙ୍କ ପରିବାର ସହିତ ମଧ୍ୟ ସେ ଅତ୍ୟନ୍ତ ଭାବରେ, ଯାହା କହିବା କି ଅତି ନିକଟତର। ତାଙ୍କ ନାଁ ହେଉଛି ଅନିଶ ରଥ ଏବଂ ସେ ଆମ ପାଖରେ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଚ୍ଛା।
ନମସ୍କାର।
ଅନିଶ ବାବୁ, ହ୍ୟୁମାନ ସାଗରଙ୍କର ଯୋଉ ମୃତ୍ୟୁ ଘଟିଛି, ଆକୁ ନେଇକି ବର୍ତ୍ତମାନ ଇଏ ବିଭିନ୍ନ ଗଣମାଧ୍ୟମରେ କୁହନ୍ତୁ, ସୋସିଆଲ ମିଡିଆରେ କୁହନ୍ତୁ, ସବୁଥିରେ ଗୋଟେ ମାନେ ବିଭିନ୍ନ ପ୍ରକାର ତର୍କ ବିତର୍କ, ସବୁ ବିଭିନ୍ନ ପ୍ରକାର ସମାଲୋଚନା ହଉଛି।
ନିହାତି
ଯେ ତାଙ୍କର ମୃତ୍ୟୁଟା ନିହାତି ଭାବରେ ତାଙ୍କୁ ମାରି ଦିଆଯାଇଛି ବୋଲି ଯୋଉ ଶବ୍ଦଟି ଉଠୁଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ମୃତ୍ୟୁ ବୋଲିକି ଆମେ ଆକସ୍ମିକ ବା ଦୈବ ଦୁର୍ବିପାକର ମୃତ୍ୟୁ ବୋଲିକି କୁହାଯିବନି। କାହିଁକି ନା କୋଉଠି ନା କୋଉଠି ତାଙ୍କର ଯୋଉ ନିଜର ଲୋକମାନେ ଥିଲେ, ତାଙ୍କର ଚାପ ପଡିବା ଦ୍ଵାରା, ତାଙ୍କ ଚାପରେ ସେ ଚାପରେ ରହି ବିଭିନ୍ନ ପ୍ରୋଗ୍ରାମ କରିବା ସହିତ, ବିଭିନ୍ନ ଗୀତ ଗାଇବା ସହିତ, ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ସେ ବାଧ୍ୟ ହେଉଥିଲେ, ଯାହା ଫଳରେ କି ନିଜର ଶାରୀରିକ ଯୋଉ ଅସୁସ୍ଥତା ଥିଲା, ସେଟା ବି ସେଇ ଯୋଉ ଚାପ ବଳରେ ଚାପି ହେଇଯାଉଥିଲା, ଯାହା ଫଳରେ କି ସେ ତାଙ୍କର ଯୋଉ ନେଗ୍ଲେନ୍ସି ଫିଲ୍ ହେଲା ବା ଠିକ ସମୟରେ ଡାକ୍ତର ନ ଦେଖେଇବା, ଠିକ ସମୟରେ ମେଡିସିନ ନ ଖାଇବା ପାଇଁ ସିଏ ଆଜି ତାଙ୍କର ଏଇଭଳି ଭୋଗ ହେଇଛି। ଆଉ ଏଇଟା ଆମେ ଆଜି ଭୋଗ କରୁଛେ କି ସାରା ଓଡିଶା ଆଜି ଆମେ ତାଙ୍କୁ ହରେଇ ସାରିଛି।
ଗୋଟେ କଥା ହଉଛି, ତାଙ୍କୁ ଡକ୍ଟର ମଧ୍ୟ ଟ୍ରିଟ୍ କରିଥିଲେ ଯେ ଆପଣ ଏଇଭଳି ଭାବରେ ଔଷଧ ଖାଇବେ ଏବଂ ତାଙ୍କର ଯୋଉ ମ୍ୟାନେଜର ଦି ଜଣଙ୍କ କଥା ଆସୁଛି, ଜଣେ ହଉଛି ଦିନେଶ ଆଉ ଅନ୍ୟ ଜଣଙ୍କ ତାଙ୍କ ନାଁଟି ହଉଛି ପ୍ରଶାନ୍ତ ବୋଲି ଯୋଉ ନାଁଟି ଆସୁଛି ଏବଂ ତା ସହିତ ଅର୍ପିତା ବୋଲି ଯୋଉ ନାଁଟି ଆସୁଛି, ଏଇ କଥାଟା କେତେ ଦୂର ସତ୍ୟାସତ୍ୟ ରହିଛି?
ପ୍ରଶାନ୍ତ। ଦେଖନ୍ତୁ, ଆପଣ ମାନଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ, ମୁଁ ପ୍ରଥମ ଦିନରୁ ଏଇ ବିଷୟରେ କହି ଆସିଥିଲି ଗଣମାଧ୍ୟମ ସାମ୍ନାରେ କି ସେ କୋଉଠି ନା କୋଉଠି ଗୋଟେ ଚାପର ଦ୍ଵାରା ଚାପି ହେଇଯାଉଥିଲେ, ଯାହା ପାଇଁ କି ଆମେ ଆଜି ତାଙ୍କୁ ହରେଇଛେ। ସବୁଠୁ ବଡ କଥା ହେଲା, ଯେତେବେଳେ ସିଏ ତାଙ୍କ ଝିଅକୁ ଦେଖା କରିବାକୁ ଯାଇଥିଲେ, ଭାଉଜ ତାଙ୍କୁ ଦେଖା କରାଇ ଦେଇନଥିଲେ ଝିଅ ସହିତ, ଯୋଉଥିରେ କି ସେ ଭାଙ୍ଗି ପଡିଥିଲେ। ଭାଙ୍ଗି ପଡିବା ଦ୍ଵାରା ସିଏ ବହୁତ ଡିପ୍ରେସନ ଭିତରକୁ ଚାଲି ଯାଇଥିଲେ। ତାର ସୁଯୋଗ ସୁବିଧାକୁ ନେଇ ଯୋଉ ମ୍ୟାନେଜର ମାନେ ଥିଲେ, ସେ ମ୍ୟାନେଜର ମାନେ ଯେହେତୁ ହ୍ୟୁମାନ ଭାଇ, ଆପଣ ସବୁଠୁ ଗୋଟେ ବଡ କଥା ମୁଁ ଆପଣଙ୍କୁ ଆଜି କହି ରଖିବାକୁ ଚାହେଁ, ହ୍ୟୁମାନ ଭାଇ ଆଜ୍ଞା କୌଣସି ପ୍ରୋଗ୍ରାମର ପଇସା ଆକାଉଣ୍ଟରେ ନିଅନ୍ତି ନାହିଁ, ସବୁତକ ପଇସା କ୍ୟାସରେ ଦିଅନ୍ତି। ସେଇ ଯୋଉ ପଇସାକୁ ଆତ୍ମସାତ କରିବା ପାଇଁ କୋଉଠି ନା କୋଉଠି ଏଇଟା ଗୋଟେ ମୋ ମତରେ କୁଚକ୍ରୀ ମାନଙ୍କର ଗୋଟେ ପ୍ଲାନ, ତାଙ୍କ ପଇସାକୁ ଆତ୍ମସାତ କରିବା ପାଇଁ, ଯୋଉଥିପାଇଁ କି ତାଙ୍କୁ ବାଧ୍ୟ ବାରମ୍ବାର କରାଯାଉଥିଲା ଶାରୀରିକ ଅସୁସ୍ଥତା ସତ୍ତ୍ୱେ ଯେ ତାଙ୍କୁ ପ୍ରୋଗ୍ରାମ ଦିଆଯାଉ, ସେ ପ୍ରୋଗ୍ରାମ କରୁଥିଲେ। ଆପଣ ମାନେ ଗୋଟେ ଭିଜୁଆଲ ଦେଖିଥିବେ, ଲାଷ୍ଟ କିଛି ଦିନ ହେଲାଣି ଭାଇରାଲ ହଉଛି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ, ଯେ ସେ କହୁଛନ୍ତି, "I am not feeling well."
Athagarh ଗୋଟେ stage programme.
"I am not feeling well. I am in high blood pressure. I am unable to sing a song."
ବଟ୍ ଦିନେଶ ବାବୁଙ୍କ ଚାପରେ ମୁଁ
ଆଉ ପପୁ ଭାଇଙ୍କ
କଥାରେ ବାଧ୍ୟ ହୋଇକି ମୁଁ ଆସିଛି। ସେଟା ସବୁଠୁ ଆଜ୍ଞା ଗୋଟେ ବଡ ଜିନିଷ ଏଇଠି।
ସତ୍ତ୍ୱେ ବି ତାଙ୍କୁ ସେଠି ବାଧ୍ୟ କରାହଉଛି ଗୀତ ଗାଇବା।
ନିହାତି ଭାବରେ ଏଇଟା କୋଉଠି ନା କୋଉଠି ସୂଚେଇ ଦଉଛି, ଆମେ ଯୋଉ ଜିନିଷ ସାରା ଓଡିଶାବାସୀ ଯୋଉ ଜିନିଷକୁ ପ୍ରଶ୍ନ କରୁଛନ୍ତି ବା ମୁଁ ଯୋଉ ପ୍ରଶ୍ନ କରୁଛି ବା ପରିବାର ଲୋକ ଯୋଉ ପ୍ରଶ୍ନ କରୁଛନ୍ତି ଯେ ତାଙ୍କ ମ୍ୟାନେଜର ମାନେ ତାଙ୍କୁ ଇଚ୍ଛା ବିରୁଦ୍ଧରେ ଚାପ ସୃଷ୍ଟି କରୁଥିଲେ ପ୍ରୋଗ୍ରାମ କରିବା ପାଇଁ, ଗୀତ ଗାଇବା ପାଇଁ, ଏଇଟା ହେଲା ଗୋଟେ ଜ୍ୱଳନ୍ତ ଉଦାହରଣ। ୟା ଯୋଉଠି ହ୍ୟୁମାନ ସାଗର ନିଜେ କହୁଛନ୍ତି ଏଇ କଥା, ତାକୁ ଆମେ ମାନେ ବି କହୁଛୁ, ସାରା ଓଡିଶାବାସୀ ବି କହୁଛି ଏବଂ ତାଙ୍କ ପରିବାର ଲୋକ କହୁଛନ୍ତି। ଏଇ ଜିନିଷକୁ ମୁଁ ଆଜ୍ଞା ପ୍ରଶାସନ ପାଖରେ ଅନୁରୋଧ ରଖିବାକୁ ଚାହେଁ, ସେଇ ପ୍ରୁଫ ଯେହେତୁ ହ୍ୟୁମାନ ସାଗର ନିଜେ କହୁଛନ୍ତି, ସେଇ ପ୍ରମାଣ ଆଧାରରେ ସେଇ ଭିଡିଓ କ୍ଲିପଟାକୁ ଗୋଟେ ଉଚିତ ପ୍ରମାଣ ଭାବରେ ନିଆଯାଇ ତାକୁ ତଦନ୍ତ ପରିସରଭୁକ୍ତକୁ କରାଯାଉ ଆଉ ତାର ସତ୍ୟ ସତ୍ୟ ଅନୁସନ୍ଧାନ କରାଯାଉ।
ଗୋଟେ କଥା ହଉଛି, ବଡ ଦୁଃଖର ବିଷୟ ଯେ ଆମେ ଯେତେବେଳେ ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ କିଛି ଆମେ ବି ମଧ୍ୟ ଦେଖିଛୁ ଏବଂ ସୋସିଆଲ ମିଡିଆରେ ମଧ୍ୟ ଦେଖିଛୁ, ଯୋଉ ଆଠଗଡର ଷ୍ଟେଜ ପ୍ରୋଗ୍ରାମ ଉପରେ ସେ ହାଇ ବ୍ଲଡ ପ୍ରେସର ଏବଂ ସେ ଛିଡା ହୋଇପାରୁନାହାନ୍ତି, ତା ସତ୍ତ୍ୱେ ବି ସେ ଯେତେବେଳେ ରିକ୍ୱେଷ୍ଟ କରୁଛନ୍ତି ଯେ ମୁଁ ଗୀତ ଗାଇପାରିବି ନାହିଁ, କାରଣ ମତେ କିଛି ସମୟ ଦିଅନ୍ତୁ, କିନ୍ତୁ ଫିର ବି ସେଠି ଯୋଉ ମହିଷୀ ମହିଳା ଜଣକ ଥିଲେ, ୟାଙ୍କର ଥିଲେ, ସିଏ ମଧ୍ୟ ସେଠି ତାଙ୍କୁ ସେ କହିବା ସତ୍ତ୍ୱେ ବି ସେ ବାରମ୍ବାର ତାଙ୍କୁ ଯେମିତି ଗୋଟେ ପ୍ରେସରାଇଜ କରୁଛନ୍ତି ଯେ ଗୋଟେ
ମତେ କିଛି ସମୟ ଦିଅନ୍ତୁ ବୋଲିକି। ଦେଖନ୍ତୁ, ଆଙ୍କର ଗୋଟେ ଗ୍ରୁପ ର ଗୋଟେ ମେମ୍ବର, ଦରମା ଦିଆ ଚାକର ସିଏ ଗୋଟେ ଗ୍ରୁପ ର କିମ୍ବା ଗୋଟେ ସଂସ୍ଥାର, ଯାହା ବି କହିପାରିବ, ଚାକର କହିଲେ ଭୁଲ ହବ, କ୍ଷମା କରିବେ। ଗୋଟେ ଏମ୍ପ୍ଲୟି ସିଏ, ଗୋଟେ ଏମ୍ପ୍ଲୟିର କାମ ହେଲା ସିଏ ତା କାମ କରିବ। ଏଇଠି ଯିଏ ଅର୍ଗାନାଇଜର ରହିଛନ୍ତି, ଯିଏ ସେଇଟାକୁ ବୁଝିଥିଲେ, ଯିଏ ପ୍ରୋଗ୍ରାମ ଟାକୁ ରଖିଥିଲେ, ସିଏ ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। କାହିଁକି ନା କୋଉ ପରିସ୍ଥିତିରେ ତମେ ରଖିଥିଲ।
କଥା ଉଠୁନି ତାଙ୍କୁ ତୁମେ କୋଉମାନେ ଆଣିଥିଲେ, କଣ ପାଇଁ ରଖିଥିଲେ, ସେଇଟା ଉଠୁନି। କଥା ଉଠୁଛି ଯେତେବେଳେ ହ୍ୟୁମାନ ସାଗର ସମସ୍ତ ସେ ଯାହାକି କୁହନ୍ତି କି ମରିକି ବି ମଧ୍ୟ ସମସ୍ତଙ୍କ ହୃଦୟରେ ସେ ଅମର ହୋଇକି ରହିଯାଇଛନ୍ତି।
ନିହାତି ଭାବରେ।
କେହି ବି ତାଙ୍କର ସେ ଯୋଉ ଶୂନ୍ୟ ସ୍ଥାନଟା କେହି ହ୍ୟୁମାନ ସାଗରଙ୍କର ପୂରଣ କରିପାରିବେନି।
ପୂରଣ କରିପାରିବେନି ଆଜ୍ଞା। ସିଏ ଗୋଟିଏ ଲୋକ, ମୋର ମନେ ଅଛି, ଶହୀଦନଗରରେ ଗୋଟେ ପୂଜା କମିଟିରେ ହଉଥାଏ ପ୍ରୋଗ୍ରାମ, ବମ୍ବେର ସିଙ୍ଗର ଆସିଥାନ୍ତି। ସେତେବେଳେ ସେ କୌଣସି ସେଲିବ୍ରିଟି ସିଙ୍ଗର ନଥିଲେ, ଆଜ ଏ ସିଙ୍ଗର ଥିଲେ। ସେ ଗୀତ ଗାଉଥିଲେ, ଅଳ୍ପ ସମୟ ଗାଇଲା ପରେ ବମ୍ବେ ସିଙ୍ଗର ଆସିଥିଲେ ଷ୍ଟେଜ। ଲୋକମାନେ ଡିମାଣ୍ଡ କରିଥିଲେ ବମ୍ବେ ସିଙ୍ଗରକୁ ଫେରେଇ ଦିଅ ଆଉ ଯିଏ ଗାଉଥିଲା ଓଡିଆ ପିଲାଟା ତାକୁ ଡାକ। କୋଉଠି ନା କୋଉଠି ଆଜି ଓଡିଶାକୁ ଯଦି ବମ୍ବେ ସିଙ୍ଗର ଆସିବା କମ ହେଇଯାଇଛି because of the one and only the Betaj Badshah of Bollywood industry from the 90s generation, 90 ଶତକ ପରେ ଯୋଉ 2000 ଦଶନ୍ଧିର ଯୋଉ ତାକୁ କହିଲେ ହ୍ୟୁମାନ ସାଗରକୁ ବୁଝାଏ। ହ୍ୟୁମାନ ସାଗରଙ୍କର ଯୋଉ ଗୀତ, ଆପଣ ସେ 16,000ରୁ ଅଧିକ ଗୀତ ଗାଇଛନ୍ତି। ଆପଣ ଯୋଉ ଗୀତ ଆଜ୍ଞା ଆଜିକା ଜେନେରେସନ ଆପଣ ଗୁଣୁଗୁଣେଇ ଦେବେ, ସେଇଟା ହଉଛି ହ୍ୟୁମାନ ସାଗର। ତାଙ୍କ ସ୍ଥାନ କେହି ପୂରଣ କରିନାହାନ୍ତି। କୋକା ଭାଇଙ୍କ ସ୍ଥାନ ଯେମିତି କେହି ପୂରଣ କରିପାରିନାହାନ୍ତି, ସେମିତି ହ୍ୟୁମାନ ଭାଇଙ୍କର ସ୍ଥାନ କେହି ବି ପୂରଣ କରିପାରିବେନି। କୋଉଠି ନା କୋଉଠି ଏଇଠି ଗୋଟେ ବଡ ରହସ୍ୟ।
ସେ ତ ନିଜେ ବି ସେଇ ରହସ୍ୟର ଯୋଉ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପ୍ରଚ୍ଛଦ ପଟରେ ଯୋଉ ପଛପଟେ ଯୋଉ ରହସ୍ୟ ରହିଛି, ତାକୁ ତ ସେ ସିଧାସଳଖ ସେ ଷ୍ଟେଜରେ ମଧ୍ୟ ସେ ପ୍ରମାଣିତ କରିଦେଇଛନ୍ତି। ହ୍ୟୁମାନ ସାଗର ଯେ ଯୋଉ କହୁଛନ୍ତି ଯେ ମୋର ଦେହ ବହୁତ ଖରାପ ଅଛି, ମୁଁ ଛିଡା ହେଇପାରୁନି, ମୋ ହାଇ ବ୍ଲଡ ପ୍ରେସର, କିନ୍ତୁ କେବଳ ମତେ ବାଧ୍ୟ କରିବାରୁ ଦିନେଶ ଭାଇ ଏବଂ ପ୍ରଶାନ୍ତ ଭାଇ ବାଧ୍ୟ କରିବାରୁ ମୁଁ ଆସିଛି। ତ ଏଇଠୁ ସ୍ପଷ୍ଟ ହେଇଯାଉଛି ଯେ ସେ କେତେ ପ୍ରେସର ଭିତରେ ରହୁଥିଲେ ଏବଂ ତାକୁ କିଭଳି ଭାବରେ ଗୀତ ଗାଇବା ପାଇଁ ତାଙ୍କ ଟଙ୍କାରେ ଏମାନେ ଐଶାରାମ କରିବା ପାଇଁ ତାଙ୍କୁ, ଯେତେବେଳେ କି ହ୍ୟୁମାନ ସାଗର କୌଣସି ଜାଗାରେ ଟଙ୍କା ନିଜ ହାତରେ ସେ ନଉନଥିଲେ ଏବଂ ଯେକୌଣସି ପଇସା ତାଙ୍କର ତାଙ୍କ ମ୍ୟାନେଜର ମାନେ ରଖୁଥିଲେ। ଏବଂ ଆଉ ଗୋଟେ କଥା ଦେଖାଯାଉଛି ମଧ୍ୟ ସାମ୍ନାକୁ ଆସିଛି, ଅର୍ପିତା ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। ଯିଏକି ଅର୍ପିତାଙ୍କର ମଧ୍ୟ ତାଙ୍କ ପାଖରୁ ପାଖାପାଖି ଯାହା ଶୁଣାଯାଉଛି, ଯାହା ଆଲୋଚନା ହଉଛି ସାମାଜିକ ଗଣମାଧ୍ୟମରେ କୁହନ୍ତୁ, ବିଭିନ୍ନ ଗଣମାଧ୍ୟମରେ, ପାଖାପାଖି 40 ଲକ୍ଷରୁ ପାଖାପାଖି କୋଟିଏ ଟଙ୍କା ପାଖାପାଖି ଇଏ, ଏଇଟା କେତେ ଦୂର ସତ?
ଦେଖନ୍ତୁ, ଅର୍ପିତା ବି ସେମ୍ ଇଣ୍ଡଷ୍ଟ୍ରିର, ହ୍ୟୁମାନ ଭାଇ ବି ସେମ୍ ଇଣ୍ଡଷ୍ଟ୍ରିର। ହୁଏତ ସେମାନେ ଭଲ ସାଙ୍ଗ ହେଇଥାଇ ପାରନ୍ତି। ଏଇ ଯୋଉ ପଇସାର କଥା ଉଠୁଛି, ବହୁତ ଲୋକ କହୁଛନ୍ତି ସେ 40 ଲକ୍ଷର ଗାଡି ଚଢୁଛି, କୋଉଠୁ ଚଢୁଛି, କଣ ଚଢୁଛି, ସେ ଜିନିଷ ଗୋଟେ ତଦନ୍ତ ସାପେକ୍ଷ। ସେ ଜିନିଷ ତଦନ୍ତ ହେଲେ ଜଣା ପଡିବ, ପ୍ରଥମ କଥା। ଦ୍ୱିତୀୟ କଥା, ଏଇଠି ପ୍ରଶାସନ ଚୁପ୍ କାହିଁକି? ଯୋଉଠି ତାଙ୍କ ମା ଅଭିଯୋଗ ଆଣିଲେ ଏଇମାନେ ମାରିଛନ୍ତି, ଯୋଉଠି ଆମେ ମାନେ କିଛି ଜାଣିକି
ମା ତ ସ୍ପଷ୍ଟ କହୁଛନ୍ତି ଯେ ଯୋଉ ଅର୍ପିତା ବୋଲି ଯୋଉ ଝିଅଟି, ସିଏ ମୋ ଘରକୁ ମଧ୍ୟ ଆସେ, 2 ଦିନ ଧରିକି ରହେ, 2 ଦିନ 3 ଦିନ ରୁହେ ଏବଂ ଯାଏ। ସେ ମୋ ପୁଅକୁ ଫସେଇଥିଲା ଏବଂ ମୋ ପୁଅକୁ ଯେତେବେଳେ ସେ ଛାଡିଦେଲା, ତାର ସ୍ୱାର୍ଥ ହାସଲ ହେଇଗଲା, ସେ ମୋ ପୁଅକୁ ଛାଡ଼ିଦେଲା, ମୋ ପୁଅ ଡିପ୍ରେସନରେ ଆସିକି।
ସେଇଟା ତ ଆଜ୍ଞା କଥା, ଯୋଉଠି ତାଙ୍କ ମା କହୁଛନ୍ତି, ଯୋଉଠି ଆମେ ମାନେ କିଛି ପ୍ରମାଣ ସହିତ କହୁଛୁ, ଆମେ ମାନେ ତ ପ୍ରଶାସନକୁ ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଛୁ ଏବଂ ସାରା ଓଡିଶାବାସୀ ଚାହୁଁଛନ୍ତି ଯେ ୟାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ।
ତଦନ୍ତ ହଉ।
ଗୋଟେ ପ୍ରଶାସନ ୟାକୁ ନିରବଦ୍ରଷ୍ଟା ହେଇକି କାହିଁକି ଚୁପ୍ ରହିଛି? ଯୋଉଠି ଦେଖନ୍ତୁ ଆପଣ ଆସାମର କଥା କହିବା, ଯୋଉଠି ଜୁବିନ ଗର୍ଗଙ୍କର ଡେଥରେ ଜୁବିନ ଗର୍ଗଙ୍କ ପାଇଁ ଆସାମ ସରକାର ନିଜ ଆଡୁ ପଦକ୍ଷେପ ନେଲେ, ଏଠି ସରକାର ନିଜ ଆଡୁ ପଦକ୍ଷେପ ନେଉନାହାନ୍ତି। କାହିଁକି ନା କୋଉଠି ନା କୋଉଠି ଯେହେତୁ ହ୍ୟୁମାନ ଭାଇଙ୍କ ପାଇଁ ଗୋଟେ ବିଜେଡିର ନୂଆ ପରିଚୟ ସୃଷ୍ଟି ହେଇଥିଲା, ନବୀନ ବାବୁଙ୍କର ଗୋଟେ ନୂଆ ପରିଚୟ ସୃଷ୍ଟି ହେଇପାରିଥିଲା ହେ ନବୀନ ବାବୁ ଆମେ ତମ ଫ୍ୟାନ ଗୀତରେ, ଏବଂ ବାରମ୍ବାର ପ୍ରଶାସନ ରୋକିବା ସତ୍ତ୍ୱେ ସେ ସବୁ ଜାଗାରେ ମଧ୍ୟ ଗାଉଥିଲେ ହେ ନବୀନ ବାବୁ ଆମେ ତମ ଫ୍ୟାନ ଗୀତଟି। ସେଇଥିପାଇଁ ବୋଧେ ଅସହିଷ୍ଣୁତାର ସହିତ ଆଜି ପ୍ରଶାସନ ବି ନିରବଦ୍ରଷ୍ଟା ସାଜିକି ଚୁପ୍ ରହିଛି, ତ ନିଜ ଆଡୁ ଗୋଟେ ମାମଲା କରୁନି। ଗୋଟେ ଏତେ ବଡ ଚଳଚିତ୍ର ଜଗତର ଗୋଟେ ସୁନାମଧନ୍ୟ ସଙ୍ଗୀତଙ୍କ ଆକସ୍ମିକ ମୃତ୍ୟୁ। ଦେଖନ୍ତୁ, ପପୁ ଭାଇ ବି ଆମର ଚଳଚିତ୍ର ଜଗତରେ ଥିଲେ, ସେ ଏତେ ଦିନ ରହିକି ଭଲ ହେଇକି ଆସିଲେ। ଅଭିଜିତ ଦାଦା ଏବେ ଜେନେରାଲ ୱାର୍ଡରେ ଅଛନ୍ତି। ଏମିତି କଣ ଘଟିଲା ଯେ ସେ 3 ଦିନରେ ତାଙ୍କର ଡେଥ୍ ହେଇଗଲା? କାହିଁକି? କୋଉଠି ନା କୋଉଠି ଇଏ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତତ୍ ସହିତ ସବୁଠୁ ବଡ କଥା, ତାଙ୍କ ମା ଗୋଟେ ପ୍ରତିକ୍ରିୟାରେ ରଖିଥିଲେ, ରାତି 2ଟା ବେଳେ ଗୋଟେ ଝିଅ ଆସିଥିଲା। ସେ ଝିଅ କିଏ? ସେ ଝିଅ କାହିଁକି ଆସିଥିଲା? ରାତି 2ଟା ବେଳେ ଏମ୍ସ ରେ କିଏ ପରମିଶନ ଦେଇଥିଲା ଆଇସିୟୁ ଭିତରକୁ ଯିବା ପାଇଁ? ତାର ସିସିଟିଭି ସାର୍ବଜନୀନ ହେଲାଣି କି? ଯଦି ସାର୍ବଜନୀନ ହେଇନି, କାହିଁକି ହେଇନି? କୋଉ ପରିପ୍ରେକ୍ଷୀରେ ଏମ୍ସ କର୍ତ୍ତୃପକ୍ଷ ତାଙ୍କୁ ରାତି 2ଟା ବେଳେ ତାଙ୍କୁ ଆଲାଉ କରିଥିଲେ ଯିବା ପାଇଁ? ଏଇଟା ଗୋଟେ ଆଜ୍ଞା ସବୁଠୁ ଗୋଟେ ବଡ ପ୍ରଶ୍ନ। କୋଉଠି ନା କୋଉଠି ସେମାନେ ଚାପ ତ କହିବିନି, ସେମାନଙ୍କୁ ଗୋଟେ ଫାଙ୍କା ରାସ୍ତା ମିଳିଯାଉଛି ଯୋଉଠିକି ସବୁ ସବୁକୁ ନିପଟେଇବା ପାଇଁ, ଯାହା ଫଳରେ କି ପ୍ରଶାସନ ତା ନିଜ ଆଡୁ ଯଦି ମାନେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ନ ଦଉଛି। ଏଇଟା ଗୋଟେ ବଡ ପ୍ରଶ୍ନବାଚୀ ସାରା ଓଡିଶାବାସୀଙ୍କ ନିକଟରେ ସୃଷ୍ଟି। ବିଭିନ୍ନ ଫୋରମରେ, ବିଭିନ୍ନ ମହଲରେ, ବିଭିନ୍ନ ଜାଗାରେ ବିଭିନ୍ନ ଲୋକମାନେ ରିଟିନ କମ୍ପ୍ଲେନ ବି ଆଜ୍ଞା ଦେଇ ସାରିଲେଣି। ଭୁବନେଶ୍ୱରରେ ବି ଦେଇଛନ୍ତି, ବଲାଙ୍ଗୀରରେ ବି ଦେଇଛନ୍ତି। ତାପରେ ବି କାହିଁକି ପ୍ରଶାସନ ଚୁପ୍? କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତକୁ ନିଆଯାଉନି? ଯୋଉଠି ମା କହୁଛନ୍ତି, ନିଜେ ଭିକ୍ଟିମ କହୁଛନ୍ତି, ଯିଏ ପୀଡିତା ଯିଏ ସେ ନିଜେ କହୁଛନ୍ତି, ଆମେ ମାନେ ବି ଗଣମାଧ୍ୟମରେ ହା ହା ଚିତ୍କାର କରୁଛୁ, ବଟ ପ୍ରଶାସନ ଚୁପ୍ କାହିଁକି? କୋଉଠି ନା କୋଉଠି ଇଏ ଗୋଟେ ବଡ ଘୋଟାଲା, ବଡ ଘୋଟାଲାଟା ସତ ସାମ୍ନାକୁ କାଳେ ପଳେଇ ଆସିବ, ସେଥିଲାଗି।
ନିଶ୍ଚିତ ଭାବରେ ବହୁତ ବଡ ରହସ୍ୟ ଭିତରେ ରହିଛି ଏବଂ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଯାହା ଆପଣ କହୁଛନ୍ତି, ବିଭିନ୍ନ ପ୍ରକାରର ଆଲୋଚନାକୁ ନେଇକି, ବିଭିନ୍ନ ପ୍ରକାର ମାନେ ସୂତ୍ରକୁ ନେଇକି ହ୍ୟୁମାନ ସାଗରଙ୍କ ମୃତ୍ୟୁ ଗୋଟେ ରହସ୍ୟମୟ ହେଇକି ରହିଛି। ଏବଂ ଆପଣ ଯୋଉ କଥା କହିଲେ, ଯୋଉ ମହିଳା ଜଣକ ଯାଇଥିଲେ ଏମ୍ସ ହସ୍ପିଟାଲ ଭିତରକୁ ରାତି 2ଟାରେ ଆଇସିୟୁ ଭିତରକୁ, ତାଙ୍କୁ ପରମିଶନ ଦେଲା କିଏ ଆଇସିୟୁ ଭିତରକୁ ଯିବା ପାଇଁ? ଏତେ ରାତିରେ ସେ କଣ ପାଇଁ ଯାଇଥିଲେ, କାହିଁକି? ତାର ସିସିଟିଭି ମଧ୍ୟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହେଇନି।
ସବୁଠୁ ବଡ କଥା ଆଜ୍ଞା ଗୋଟେ ଯୋଉ ମହିଷୀ ମହିଳାଙ୍କ କଥା କହୁଛନ୍ତି, କୋଉଠି ନା କୋଉଠି ମୋ ମନରେ ବି ପ୍ରଶ୍ନ ଉଙ୍କି ମାରେ, ସିଏ ଗୋଟେ ଶ୍ରଦ୍ଧାଞ୍ଜଳି ପୋଷ୍ଟ କରିନାହାନ୍ତି। ଅଲିଉଡ ତରଫରୁ ଯୋଉ ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା, ସ୍ମୃତି ସଭା ହେଇଥିଲା, ସେଠି ବି ସେ ନଥିଲେ। ଆଉ ଏମ୍ସ ହସ୍ପିଟାଲକୁ ବି ଲୁଚି ଲୁଚି ଆସିଥିଲେ, ଲୁଚି ଲୁଚିକି ପଳେଇଥିଲେ। କାହିଁକି ଆଜି ଯାଏ ଗଣମାଧ୍ୟମକୁ ଆସିନାହାନ୍ତି କାହିଁକି? କୋଉଠି ନା କୋଉଠି ମୋ ମତରେ ତାଙ୍କର ବି କିଛି ସମ୍ପୃକ୍ତି ଥାଇପାରେ। ତାକୁ ତଦନ୍ତ ପରିସରଭୁକ୍ତ ନେଇ ତଦନ୍ତ କରିବା ନିହାତି ଦରକାର।
ନିଶ୍ଚିତ ଭାବରେ। କାରଣ ଓଡ଼ିଆ ସଙ୍ଗୀତ ଜଗତର ଜଣେ ଲେଜେଣ୍ଡ କହିଲେ ଅତ୍ୟୁକ୍ତି ହେବ। ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ ଆଜି ମୃତ୍ୟୁ, ଏମିତି ମୃତ୍ୟୁ ହେଇଛି, ନିଶ୍ଚିତ ଭାବରେ ଇଏ ଗୋଟେ ରହସ୍ୟ ହେଇକି ରହିଯାଇଛି। ଏବଂ ସେତେବେଳେ ଯଦି ପ୍ରଶାସନ ଏବଂ ସରକାର ଚାହିଁବେ, ଯାହାକି ଓଡ଼ିଶାବାସୀର ସମସ୍ତେ ଚାହୁଁଛନ୍ତି, ହ୍ୟୁମାନ ସାଗରଙ୍କର ଏଭଳି ମୃତ୍ୟୁକୁ ଆମେ ବରଦାସ୍ତ କରିବୁ ନାହିଁ। କାରଣ ହ୍ୟୁମାନ ସାଗରଙ୍କର ମୃତ୍ୟୁ ମୃତ୍ୟୁ ନୁହେଁ, ତାଙ୍କୁ ହତ୍ୟା କରାଯାଇଛି। ଏହା ହତ୍ୟା ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ପୂର୍ବକ ତାଙ୍କୁ ମାରି ଦିଆଯାଇଛି। ଯେତେବେଳେ ଆଜି ସେ ନାହାନ୍ତି ଏବଂ ନଥାଇ ମଧ୍ୟ ସେ ସମସ୍ତଙ୍କର ହୃଦୟରେ ଆଜି ଅମର ହେଇକି ରହିଯାଇଛନ୍ତି।
ନିହାତି ଭାବରେ।
ଆଉ ଏମିତି ଏକ ଛାପ ଛାଡି ଯାଇଛନ୍ତି, ନିଶ୍ଚିତ ଭାବରେ ତାକୁ କେହି ବି ତାଙ୍କ ଜାଗା ଶୂନ୍ୟସ୍ଥାନ ପୂରଣ କରିପାରିବେ। ଆପଣମାନେ ସମସ୍ତେ ବି ଚାହୁଁଛନ୍ତି ଆ ଭିତରେ ଏହାର ତଦନ୍ତ ହେଉ, ସରକାର ମଧ୍ୟ ଆକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ପୁଙ୍ଖାନୁପୁଙ୍ଖ ଏବଂ ସଠିକ ତଦନ୍ତ ହେଉ, ନିରପେକ୍ଷ ତଦନ୍ତ ହେଉ ଏବଂ ହ୍ୟୁମାନ ସାଗରଙ୍କର ମୃତ୍ୟୁର କାରଣ ଏବଂ ଯେଉଁମାନେ ତାଙ୍କ ମୃତ୍ୟୁ ପାଇଁ ଦାୟୀ ସେମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ନିଶ୍ଚିତ ଭାବରେ ଆମ ପାଖରେ ଆଜି ଅନିଶ ରଥ ଥିଲେ, ଆଲୋଚନା କରୁଥିଲେ। ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ଏବଂ ତାଙ୍କ ପରିବାର ସହିତ ଜଡ଼ିତ, ସେ ମଧ୍ୟ ଆମ ସହିତ ଥିଲେ ଏବଂ ହ୍ୟୁମାନ ସାଗରଙ୍କର ବିଷୟରେ ଆଜି ଆଲୋଚନା ମଧ୍ୟ ଆମେ କରୁଥିଲୁ। ଏବଂ ଯଦି ଓଡ଼ିଶାବାସୀଙ୍କ ମନରେ ଆଉ କଣ କିଛି ପ୍ରଶ୍ନ ଅଛି ବା ଆଉ କିଛି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।